ପିକଅପ୍ ଭ୍ୟାନ୍ ସହ ଚୋରି ବିଦ୍ୟୁତ ସାମଗ୍ରୀ ଜବତ, ୩ ଜଣ ଗିରଫ। ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସ ଦ୍ୱାରା ପିକଅପ୍ ଭ୍ୟାନ୍ ସହ ଚୋରି ବିଦ୍ୟୁତ ସାମଗ୍ରୀ ଜବତ। ଏଥିସହ ଚୋରି ଘଟଣାରେ ସମ୍ପୃକ୍ତ ଥିବା ୩ ଜଣ ଗିରଫ। ସୂଚନା ମୁତାବକ, କିଛି ଦିନ ହେବ ବଡ଼ଚଣା ବିଦ୍ୟୁତ ସବଡିଭିଜନ କାର୍ଯ୍ୟାଳୟରୁ ନିୟମିତ ଭାବେ ବିଦ୍ୟୁତ ସାମଗ୍ରୀ ଚୋରି ହେଉଥିଲା। ଏନେଇ ବିଭାଗୀୟ ସେକ୍ସନ ଅଫିସର ଗୋପାଳ କୃଷ୍ଣ ମହାପାତ୍ର ବଡ଼ଚଣା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ବଡ଼ଚଣା ପୋଲିସ ଘଟଣାର ତଦନ୍ତ କରି ଚୋରି ଘଟଣାରେ ବ୍ୟବହୃତ ପିକଅପ୍ ଭ୍ୟାନ୍ ସହ ବିଦ୍ୟୁତ ତାର, ଆର୍ଥିଂ ପାଇପ୍ ଆଦି ସାମଗ୍ରୀ ଜବତ କରିଛି। ଏଥିସହ ଘଟଣାରେ ସମ୍ପୃକ୍ତ ୩ ଜଣଙ୍କୁ ଗିରଫ କରି ଗତକାଲି ଅର୍ଥାତ୍ ମଙ୍ଗଳବାର କୋର୍ଟ ଚାଲାଣ କରିଛି। ଏହି ଚୋରି ଘଟଣାରେ ବିଦ୍ୟୁତ କାର୍ଯ୍ୟାଳୟର କିଛି କର୍ମଚାରୀ ସାମିଲ ଥିବା ପୋଲିସ ଜାଣିବାକୁ ପାଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। Bureau report, Prime Plus.